ପ୍ରାଣୀ ପାଳନ ଓ ପ୍ରାଣୀ ଚିକିତ୍ସା ନିର୍ଦେଶାଳୟ ଅବସରପ୍ରାପ୍ତ କର୍ମଚାରୀଙ୍କ ପ୍ରଥମ ବାର୍ଷିକ ବନ୍ଧୁ ମିଳନ। ଅନେକ ଦିନ ପରେ ସେଦିନ ଆସେ ଯେଦିନର ନାମ ମିଳନ। ବୟସର ଅପରାହ୍ନରେ ଅବସର ନେଇଥିବା କର୍ମଚାରୀମାନେ କିଛି ସମୟ ନିଜ ନିଜ ମଧ୍ୟରେ ଭାବର ଆଦାନ ପ୍ରଦାନ ପାଇଁ ମୌକା ମିଳିବା ବଡ଼ କଷ୍ଟ। ସେଥିପାଇଁ ଏହି ସୁଯୋଗରେ ଓଡ଼ିଶା ପ୍ରାଣୀ ପାଳନ ଓ ପ୍ରାଣୀ ଚିକିତ୍ସା ନିର୍ଦେଶାଳୟର ଅବସରପ୍ରାପ୍ତ କର୍ମଚାରୀ ସମନ୍ୱୟ ସମିତି ଆନୁକୂଲ୍ୟରେ ପ୍ରଥମ ବାର୍ଷିକ ବନ୍ଧୁ ମିଳନ କଟକ ମାଛୁଆ ବଜାରସ୍ଥିତ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଅତୀତରେ ଘଟିଯାଇଥିବା ଅନେକ ଅଲିଭା ସ୍ମୃତି ସବୁ ସାଉଁଟିବା ସହ ବରିଷ୍ଠମାନେ କିପରି ଖାଦ୍ୟ ପାନୀୟ ଖାଇବେ ଏବଂ କେତେବେଳେ ଶଯ୍ୟା ତ୍ୟାଗ କରିବେ, କେଉଁ ପ୍ରକାର ଆସନ ପ୍ରାଣାୟାମ କରିବେ, ସେ ବିଷୟରେ ଆଲୋଚନା ହୋଇଥିଲା। ଏ ଅବସରରେ ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମହାପାତ୍ର ସଂଯୋଜନା କରିବା ସହ ସଭା ପରିଚାଳନା କରିଥିଲେ। ଯୁଗ୍ମ ସଂଯୋଜକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସମ୍ପାଦକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାନ୍ତି ଏବଂ ଅବସରପ୍ରାପ୍ତ ନେଇଥିବା ଶତାଧିକ ଅବସରପ୍ରାପ୍ତ ମହିଳା ଓ ପୁରୁଷ କର୍ମଚାରୀ ଏକତ୍ରିତ ହୋଇ ବନ୍ଧୁ ମିଳନ କରିଥିଲେ।
ଏଷ୍ଟାବ୍ଲିଶମେଣ୍ଟ ଅଫିସର ଥିଲି, ଡାଇରେକ୍ଟର ଭେଟେନାରୀର ରିଟାୟାର୍ଡ କରିଯାଇଛି 2002। ମୋର ବୟସ ବର୍ତ୍ତମାନ 51 ପୁରିକି 52 ଚାଲିବ ଫେବୃଆରୀ ଠାରୁ, ବୁଝିଲେ। ମୋର ଭଗବାନ ଦ୍ୱାରୁ କିଛି ଅସୁବିଧା ନାହିଁ।
51 ପୁରିକି 52 ଚାଲିବ।
ଫେବୃଆରୀ ମାସରେ 51 ପୁରିଯିବ, 81 ପୁରିଯିବ, 81 ପୁରିଯିବ, 81 ବର୍ଷ ପୁରିବ ଫେବୃଆରୀ ମାସରେ। ଫେବୃଆରୀ ପରେ 83 ଚାଲିବ।
କଣ କହିବେ, ଆଜି କେମିତି ଅନୁଭବ କରୁଛନ୍ତି ଏ ବୟସ?
ପାଇଁ ଏଇ ଯୋଉ ଦୁଇ ଜଣ ଏ କାମ କରୁଛନ୍ତି, ତାଙ୍କୁ ମୁଁ ଆଶୀର୍ବାଦ କରୁଛି, ସେମାନେ ଦୀର୍ଘାୟୁ। ରବୀନ୍ଦ୍ର କୁମାର ଦାସ ଆଉ ରବୀନ୍ଦ୍ର କୁମାର ମହାପାତ୍ର।
ଆଜ୍ଞା, ଆପଣଙ୍କର ଅନୁଭୂତି କୁହନ୍ତୁ।
ସେ ମତେ
ରିଟାୟାର୍ଡ ପରେ କେମିତି ଅନୁଭବ କରୁଛନ୍ତି, କେମିତି ଅବସ୍ଥାରେ ଅଛନ୍ତି ଆପଣ?
ରିଟାୟାର୍ଡ ପରେ ମୁଁ ବହୁତ କର୍ମଠ ଅଛି, ଏପର୍ଯ୍ୟନ୍ତ ମଧ୍ୟ କର୍ମଠ ଅଛି। ଆଉ ନିଜର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ଅଛି। ଆଉ ମାନେ କହିଲେ ନିୟମିତ ଖାଦ୍ୟ ଆଉ ପ୍ରାଣାୟାମ,
ପ୍ରାଣାୟାମ, ଯୋଗ, ବ୍ୟାୟାମ।
ସେଗୁଡ଼ା ହେଉଛି ଜୀବନର ଅଙ୍ଗ। ନିରୋଗ ରହିବାର ଗୋଟେ ଉପାୟ।
ଆଜ୍ଞା।
ସେଇ ଅନୁସରଣ କରି।
ଆସନ୍ତୁ, ଆସନ୍ତୁ, କହିବେ।
କେମିତି ଅଛନ୍ତି ଆପଣ? ସ୍ୱାସ୍ଥ୍ୟର ଯତ୍ନ ନେଉଛନ୍ତି? ଯୋଗ ଅଭ୍ୟାସ ଏସବୁ କରୁଛନ୍ତି? ଯୋଗ କରୁଛନ୍ତି? ଖାଦ୍ୟପେୟ ସବୁ କ'ଣ ଖାଉଛନ୍ତି? ଧନ୍ୟବାଦ।
ପ୍ରତିଷ୍ଠାନ ଅଧିକାରୀ। ଆଜି ଆମ ସମସ୍ତଙ୍କ ବାଟି ଗୋଟେ ସୁଖ, ଗୋଟେ ଆନନ୍ଦର ଦିନ ଯେ ଦୀର୍ଘ ଦିନ ଧରି ଚାକିରିରୁ ଅବସର ନେଲା ପରେ ଏହି ନିର୍ଦ୍ଦେଶାଳୟରୁ ଆମମାନଙ୍କର ଆଜି ଗୋଟେ ବନ୍ଧୁମିଳନ ହେଇଛି। ଏହି ବନ୍ଧୁମିଳନ କରିବା ପାଇଁ ଆମର କିଛି ବନ୍ଧୁ, ବୟୋଜ୍ୟେଷ୍ଠ ବନ୍ଧୁ ଆକୁ ତତ୍ପର, ବହୁତ ତତ୍ପର ହୋଇ ଘର ଘର ବୁଲି ଏବଂ ଫୋନ୍ କରିବା ମାଧ୍ୟମରେ ଯୋଗାଯୋଗ କରି ଆଜି ଏଇ ଯେଉଁ ଗଣତନ୍ତ୍ର ଦିବସରେ ଆମେ ଆଜି କରିଛୁ। ପାଖାପାଖି ଆମ ପାଖରେ ଆଜି 100 ଜଣ ପାଖରେ ଆମ ପାଖରେ ଅବସରପ୍ରାପ୍ତ ବନ୍ଧୁ ବସୁଛନ୍ତି, ଯେଉଁମାନେ କି ଦୀର୍ଘ 20-25 ବର୍ଷ ତଳେ ଅବସର ନେଇଛନ୍ତି ଏବଂ ସେମାନଙ୍କୁ ଆଜି ଦିନରେ ସେମାନଙ୍କ ବୟସ 80 ବର୍ଷ ଉର୍ଦ୍ଧ୍ୱ। ଆଜି ଏଇ ଆନନ୍ଦମୟ ପରିବେଶ ମଧ୍ୟରେ ଆମେ ସେମାନଙ୍କୁ ଉତ୍ତରୀୟ ଫୁଲହାର ଦେଇ ଆମେ ତାଙ୍କୁ ସମ୍ବର୍ଦ୍ଧନା କଲୁ, କାରଣ ସେଇମାନେ ଥିଲେ ଏଇ ନିର୍ଦ୍ଦେଶାଳୟ ବିନ୍ଧାଣୀ କାର୍ଯ୍ୟ। ତ ଯେଉଁମାନଙ୍କ ପ୍ରଚେଷ୍ଟାରେ ଏଇ ନିର୍ଦ୍ଦେଶାଳୟ, ଆପଣମାନେ ଜାଣୁଥିବେ, ଏଇ ଓଡ଼ିଶା ପଶୁପାଳନ ପଶୁ ନିର୍ଦ୍ଦେଶାଳୟ ଏହା ସ୍ୱାଧୀନତା ପୂର୍ବରୁ ଓ ଏଇ କଟକ ଭାଇଚାରା ସହରରେ ଉପସ୍ଥିତ ଏବଂ ସରକାର ଅନେକ ନିର୍ଦ୍ଦେଶାଳୟ ତା ଭିତରେ କଟକ ଯେଉଁମାନେ ସାହାଯ୍ୟ ସମର୍ଥନ କରିଛନ୍ତି, ସେମାନଙ୍କୁ ଅନୁରୋଧ କରୁଛୁ ଏବଂ ଆଗାମୀ ଦିନରେ ଏଇଭଳି ହେବ ବୋଲି ଆଶା କରୁଛୁ। ନମସ୍କାର।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।